ନୀଳାଦ୍ରି ବିଜେ ଯିବାର 19 ଦିନ ବିତିଗଲା, ତଥାପି ରତ୍ନବେଦୀରେ ହୋଇପାରିଲାନି ମହାପ୍ରଭୁଙ୍କ ବନକଲାଗି ନୀତି। କାହିଁକି? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମଦନମୋହନ ଦତ୍ତମହାପାତ୍ର, ସମ୍ପାଦକ ଦତ୍ତମହାପାତ୍ର ନିଯୋଗର, ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବକ ଆଗକୁ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ଦତ୍ତମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦତ୍ତମହାପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, 1 ତାରିଖ ନୀଳାଦ୍ରି ବିଜେ ଥିଲା, ୟା ଭିତରେ 19 ଦିନ ଅତିକ୍ରାନ୍ତ କରିବାକୁ ବସିଲାଣି, କାହିଁକି ଏପର୍ଯ୍ୟନ୍ତ ହୋଇପାରିନି ବନକଲାଗି? କାହିଁକି ହେଇପାରିନି, ଯେତେବେଳେ କି ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ମାଙ୍କର ମିଳନ ପୂର୍ବରୁ ବନକଲାଗି ହେବା କଥା?
ଆଜ୍ଞା, ବନକଲାଗି ବିଷୟରେ ମୁଁ ଯେଉଁ ସତ କଥା ଗୁଡ଼ିକ କହୁଛି, ଦେଖନ୍ତୁ, ଯେଉଁଦିନ ନୀଳାଦ୍ରି ବିଜେ ବାସି ସକାଳୁ ଆମର ଅଧରପୋଛା ହୁଏ। ଅଧରପୋଛାରେ ଯେଉଁ ସବୁ ବନକଲାଗିରେ ଯେତେ ସବୁ ଜାଗାରେ ହାତ ବାଜିଥାଏ ଶ୍ରୀମୁଖରେ, ସେଗୁଡ଼ାକ ସବୁ ଆମେ ପୋଛି ସଫା କରିଦେଉ। ତେଣୁ ସେଇଦିନର ପରେ ପରେ ଯେଉଁ ବୁଧବାର ଆସିବ, ଯଦି ସେଇଦିନ ହିଁ ଆମର ବନକଲାଗି ହେବ। ଏଇ ନିୟମଟା ମାନେ ବହୁତ ପୁରୁଣା ନିୟମ, ସେ ଅନୁସାରେ ଆମେ ଚାଲୁ। କିନ୍ତୁ ଏଥର ବୁଧବାର ଆସିଲା, ବନକଲାଗି କଲେନି। ଏଗେନ୍ ଗୁରୁବାର ଆସିଲା, ସେ ବି ବନକଲାଗି କଲେନି।
5 ତାରିଖରେ ଗୋଟିଏ ବୁଧବାର ଗଲାଣି, 12 ତାରିଖରେ ଆଉ ଗୋଟିଏ ବୁଧବାର ଗଲାନି, କାହିଁକି ହେଇପାରିଲାନି?
ନାଇଁ, ଆମେ ତ ଚାହୁଁଥିଲୁ ଗୁରୁବାର କରିବାକୁ। କାରଣ ଗୁରୁବାର କରାଗଲାନି।
ମାନେ ଆଜି ନା ସାର୍ 6 ତାରିଖ?
ତାଙ୍କୁ ଦୁଃଖ ଦେଲେ, କାରଣ ବିନା ନାଇଁ, ମୁଁ କହୁଛି ପ୍ରଥମ ଯୋଉ 6 ତାରିଖ କଥା।
ଓକେ, ଯାଉଛି ଆପଣଙ୍କ ପାଖକୁ।
ତାଙ୍କର ପ୍ରଥମ ଏକାନ୍ତରେ ବିଘ୍ନ ହେଲା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି।
ପ୍ରଥମ ଏକାନ୍ତରେ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଇଏ ଆପଣଙ୍କୁ ବାଧୁଛି ନା ନାହିଁ, ମହାପ୍ରଭୁଙ୍କର ବନକଲାଗି ଏପର୍ଯ୍ୟନ୍ତ ହେଇପାରି ନାହିଁ, ନୀଳାଦ୍ରି ବିଜେ ଦିନ ହିଁ ହବା କଥା?
ଶୁଣନ୍ତୁ, ନୀଳାଦ୍ରି ବିଜେ ପଲା ଗଲା ପରେ ଆମର ଗୋଟେ ବୁଧବାର ଦେଖିକିରି ଆମର ଗୋଟେ ନିଷ୍ପତ୍ତି ହେଇଥିଲା ପୂର୍ବରୁ, 2018 ମସିହାରେ ପରିଚାଳନା କମିଟି ନିଷ୍ପତ୍ତି ହେଇଥିଲା ଯେ ବୁଧବାର ଦିନ ବନକଲାଗି ମହାପ୍ରଭୁଙ୍କର ହବ। ତେଣୁକରି ତାପରେ ଦଶମ ମହାପ୍ରଭୁଙ୍କର ଗୋଟେ ୟା ଭିତରେ ଗୋଟେ ପ୍ରସ୍ତାବ ଆସିଲା ଯେ ସେମାନେ ଚାହୁଁଛନ୍ତି ସୋମବାର କିମ୍ବା ଗୁରୁବାର କରିବେ ଏବଂ ଗୁରୁବାରଟି ରେକର୍ଡ ଅଫ ରାଇଟରେ ତାଙ୍କର ଉଲ୍ଲେଖ ଅଛି। ଯଦି ଜିନିଷଟି ହେଲା, ତେଣୁକରି ସେମାନେ ଏଇଟା ଗୋଟେ ଦାବି ଦେଇଥିଲେ ମୁଖ୍ୟ ପ୍ରଶାସକ ପାଖକୁ। ମୁଖ୍ୟ ପ୍ରଶାସକ ତାକୁ ଡାକିଥିଲେ, ଏବେ ଗୋଟେ ମିଟିଂ ଡାକିଥିଲେ। ମୁଖ୍ୟ ପ୍ରଶାସକ ବି ନୂଆ, ସେ ବିଷୟରେ ବିଶେଷ ଭାବରେ କିଛି ଜାଣିନାହାନ୍ତି, ଆସ୍ତେ ଆସ୍ତେ ସବୁ ଜିନିଷ ଜାଣୁଛନ୍ତି। ଆମର ବି ତାଙ୍କୁ ଟିକେ ସବୁ ପ୍ରକାର ସହଯୋଗ କରିବା ଦରକାର। ଇଏ ଯୋଉଟା ଦେଲେ, ଦେଇକିରି ଯୋଉ ଅପେକ୍ଷା କଲେ, ତେଣୁ ତା ଦେହରେ ଗୋଟେ ବୁଧବାର ବି ପଳେଇଲାନି, ପଳେଇକିରି ବର୍ତ୍ତମାନ 18 ଦିନ 19 ଦିନ ହେଇଗଲା। ତେଣୁକରି ଗୋଟେ ଜିନିଷ ହଉଛି, ଆମର କହିବା କଥା, ଆମେ କାହା ସେବା ଉପରେ ଇଏ କରିବା ପାଇଁ କହୁନାହୁଁ, କିନ୍ତୁ ସିଏ ଯୋଉ ଦାବି କରିଛନ୍ତି, ସେ ଦାବିଟା ଦରଖାସ୍ତ ଦେଇଥାନ୍ତେ, ସେଇଟା ପଛରେ ଆମର ବିଚାର ହେଇଥାନ୍ତା।
ସାର୍, ଠିକ ଅଛି, ଆପଣଙ୍କ କହିବା ହିସାବରେ 2018 ନିଷ୍ପତ୍ତି ହେଇଥିଲା ବୁଧବାର, ମଙ୍ଗଳବାର ବି ଯେଉଁ ବୈଠକ ହୋଇଥିଲା, ମଦନମୋହନ ଦତ୍ତମହାପାତ୍ର ବି ସେଥିରେ କହିଥିଲେ ଠିକ ଅଛି, ଆମେ ବୁଧବାର କରିବୁ, ଏବଂ ଏତେ ବର୍ଷ ହେଲାଣି ହେଇ ଆସୁଛି, କିନ୍ତୁ ସେମାନେ ଏବେ ଚାହୁଁଛନ୍ତି ଗୁରୁବାର। କିନ୍ତୁ ଆ ଭିତରେ 5 ତାରିଖ, 12 ତାରିଖ ଦୁଇ ଦୁଇଟି ବୁଧବାର ଗଲାଣି। ଧରି ନିଅନ୍ତୁ 5 ତାରିଖ ଥିଲା ନକ୍ଷତ୍ର ବନ୍ଦାପନା, ସେଦିନ ହେଇପାରିଲାନି, 12 ତାରିଖ କାହିଁକି ହେବନି? ଯଦି ବୁଧବାର ହେଇପାରୁନି, ଗୁରୁବାର କଲେ ଅସୁବିଧା କ'ଣ?
ନାଇଁ, ଗୁରୁବାରଟା ଶୁଣନ୍ତୁ, ଗୁରୁବାରଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଆମର ମା ଲକ୍ଷ୍ମୀ ସରସ୍ୱତୀ ରତ୍ନ ସିଂହାସନରେ ବସିଥାନ୍ତି, ସେ ଗୁରୁବାର ଦିନ ସପ୍ତାହକେ ଗୋଟିଏ ଦିନ ମହାପ୍ରଭୁଙ୍କର ମାଜଣା ମଣ୍ଡପକୁ ଆସନ୍ତି, ସେଠି ମାଜଣା ହୁଅନ୍ତି ଏବଂ ସେଠି ତାଙ୍କର ବନକଲାଗି ହୁଏ। ଏସବୁ ଜିନିଷ ହବା ଦ୍ଵାରା ତାପରେ 4 ଘଣ୍ଟା ବନକଲାଗିର ବ୍ୟବସ୍ଥା ଇଏ, ତେଣୁକରି ସେ 5-6 ଘଣ୍ଟା ବିଳମ୍ବ ହବ ବୋଲି ମାଜଣା ସକାଶେ, ତେଣୁକରି ନୀତିରେ ବିଳମ୍ବ ହବ ବୋଲି ତାକୁ ବୁଧବାର ପାଇଁ କରାଯାଇଥିଲା। ଆଉ ଯଦି ବି ଦତ୍ତି ମହାପାତ୍ର ମାନେ ତାଙ୍କର ପୁରୁଣା ରେକର୍ଡ ଅଫ ରାଇଟ୍ ଫେରିବା ପାଇଁ ଚାହୁଁଛନ୍ତି।
ସାର୍, ମୁଁ ତ ସେଇ ପ୍ରଶ୍ନ ପଚାରୁଛି। ଏକ ତ ରେକର୍ଡସ ଅଫ ରାଇଟ୍ସରେ ଅଛି ଗୁରୁବାର, ତାପରେ ବି ଯଦି ନିଷ୍ପତ୍ତି ହେଲା ବୁଧବାର, ତା ଭିତରେ ମଧ୍ୟ ଦୁଇ ଦୁଇଟି ବୁଧବାର ଅତିକ୍ରାନ୍ତ କଲାଣି, କାହିଁକି କରାଯାଇନି? ଶ୍ରୀଯୁକ୍ତ ଦତ୍ତମହାପାତ୍ର, ଆପଣ କୁହନ୍ତୁ କାହିଁକି କରାଯାଇନି, ଯାହା ଆପଣମାନଙ୍କର କାମ।
ଆଜ୍ଞା, ଆମେ ଚାହୁଁଥିଲୁ ଯେ ବୁଧବାର ଯଦି ବନକ ହେଇଥାନ୍ତା ତେବେ କିଛି ଅସୁବିଧା ନଥିଲା। ସେଦିନ ଅସୁବିଧାଟା ସେମାନେ କ'ଣ ଭାବିଲେ ଯେ ଶ୍ରୀମୁଖକୁ ଛୁଇଁଲେ ଛୁଆଁ ହେଇଯିବ। ସେଦିନ ନକ୍ଷତ୍ର ପୂଜା ଥିଲା, ତେଣୁ ନକ୍ଷତ୍ର ପୂଜା ସାରିକିରି ବି ସେମାନେ ବନ କରିପାରିଥାନ୍ତେ। ଯଦି ନ କଲେ ସେମାନେ ଗୁରୁବାର ଦିନ ବି କରିପାରିଥାନ୍ତେ, କାରଣ ଗୁରୁବାର ଦିନ ପ୍ରଥମ ଏକାନ୍ତ ଥିଲା, ସେଦିନ ବନକ କରିବା ନିହାତି ଆବଶ୍ୟକ ଥିଲା। ଯେଉଁଟା ଗୁରୁବାର ହେଉଛି ତାର କାରଣ ହେଲା ଏକାନ୍ତ ସକାଶେ ମହାଲକ୍ଷ୍ମୀଙ୍କର ବି ବନକ ହେବ, ତା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ବି ବନକ ହେବ, ନହେଲେ ଏକାନ୍ତ କେମିତି ହେବ? ତେବେ ପ୍ରଥମଟା ଯେତେବେଳେ ଆପଣ ଛାଡ଼ିଦେଲେ, ମହାପ୍ରଭୁ ବର୍ତ୍ତମାନ ଏ ପ୍ରକାର ଆମକୁ କରେଇଦେଲେଣି ଯେ ଆମେ କାହା ସହିତ ମିଶି ପାରୁନୁ କି ଆମ ସହିତ କିଏ ମିଶି ପାରୁନୁ।
ଆପଣ ମଙ୍ଗଳବାର ଦିନ କାହିଁକି କହିଲେ, ବୁଧବାର କଲେ ଅସୁବିଧା ନାହିଁ? କିଛି ଚାପ ଥିଲା କି ଶ୍ରୀଯୁକ୍ତ ଦତ୍ତମହାପାତ୍ର?
ନାଇଁ, ଚାପ ନଥିଲା। ମୁଁ ବି ସେଥିରେ ରାଜି ହେଇଥିଲି। ମୁଁ ବି ପ୍ରଶାସକ ପାଖରେ ଯାଇକରି ରାଜି ହେଇକି ଆସିଥିଲି। କିନ୍ତୁ ଆସିବା ପରେ ଆମର 2 ଜଣ ଆବସେଣ୍ଟ ଥିଲେ। ସେମାନେ ତାର ଦିନ ହଠାତ୍ କରି ତା ଆର ଦିନ ପାଇଁ ପ୍ରସ୍ତୁତ ହେଇପାରିଲାନି। ସେଥିପାଇଁ ବି ପୁଣି ମୁଁ କମାଣ୍ଡରକୁ ଫୋନ୍ କଲି। ମୁଁ କହିଲି, ଦେଖନ୍ତୁ, ଯାହା ହେଇଛି ହେଇଛି, ଆଉ ଆମେ କାଲି କରିଦେବା।
ତ କୋଉଠୁ ସହଯୋଗ ମିଳିଲାନି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ଶ୍ରୀମନ୍ଦିର କମାଣ୍ଡର କହିଲେ ଯେ ନାଇଁ, ହେଇପାରିବନି, ଆମେ ୟାର ବିକଳ୍ପ ଚିନ୍ତା କରୁଛୁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ହିସାବରେ ଯେତେବେଳେ 19 ଦିନ ହେଲାଣି, ହେରା ପଞ୍ଚମୀ ଦିନ ହୋଇଥିଲା, ଏପର୍ଯ୍ୟନ୍ତ ହୋଇପାରୁନାହିଁ, ନୀଳାଦ୍ରି ବିଜେ ପରେ ବି 19 ଦିନ ବିତିଗଲାଣି, ତାହା ଆପଣଙ୍କୁ ମଧ୍ୟ ବ୍ୟଥିତ କରୁଛି। ଏବଂ ଯାହା ଦତ୍ତମହାପାତ୍ର କହୁଛନ୍ତି, ଯୋଗାଯୋଗ କଲାବେଳକୁ ସେମାନେ କହିଲେ ହେଇପାରିବ ନାହିଁ, ବିକଳ୍ପ ଚିନ୍ତା କରାଯାଉଛି। ସେଇ ହିସାବରେ ବରିଷ୍ଠ ସେବାୟତ ହିସାବରେ ଆପଣଙ୍କର ଭୂମିକା ଥିଲା ନା ନାହିଁ ସାର୍?
ନା, ଶୁଣନ୍ତୁ, ବରିଷ୍ଠ ଆମର ଗୋଟେ ବୈଠକ ହେଇଥିଲା। ବୈଠକ ଦେହରେ ବିଭିନ୍ନ ବିଷୟ ଉଠିଥିଲା। ତା ଦେହରେ ଶ୍ରୀ ସତମହାପାତ୍ର ସେକ୍ରେଟାରୀ ଥିଲେ, ଦୈତାପତି ନିଯୋଗର ସେକ୍ରେଟାରୀ, ସଭାପତି, ସମ୍ପାଦକ, ତାଡ଼ଗ୍ରାହୀ, ଦୈତାପତି ମାନେ ଥିଲେ। ତାପରେ ଆମର ପରିଚାଳନା କମିଟି ମେମ୍ବର ଥିଲେ, ମୁଖ୍ୟ ପ୍ରଶାସକ ନିଜେ ଥିଲେ। ସେଠି ଟିକେ ବିଷୟରେ ଆଲୋଚନା ହେଇଛି, ସବୁ ଜିନିଷ ହେଇଛି। ତାକୁ ବୁଧବାର ପାଇଁ କୁହାହେଇଥିଲା। ତେଣୁକରି ଯଦି ବୁଧବାର କରାଯାଇଥିଲା, ଆମେ ତ ଗୋଟେ ଦାବି ଦେଇଛେ। ଆମେ ଦାବିଟା ହଠାତ୍ ବିଚାର ହବ ବୋଲି ଆମେ କାହିଁକି କରିବା? ଆମେ ଆଗ ମହାପ୍ରଭୁଙ୍କ ସେବା କରିଦେବା, ତାପରେ ଯାଇକରି ମହାପ୍ରଭୁଙ୍କୁ ଦାବି କରିବା ଆଜ୍ଞା ଏହା ଘଟଣା।
ଆଚ୍ଛା, ଗୁରୁବାର ହେଲେ କଣ ଅସୁବିଧା ଶ୍ରୀଯୁକ୍ତ ଦାସ ମହାପାତ୍ର? ଗୁରୁବାର କଣ ଅସୁବିଧା? ପରିଚାଳନା ବୈଠକର ନିଷ୍ପତ୍ତି କଥା ଛାଡ଼ନ୍ତୁ।
ଗୁରୁବାରରେ, ଶୁଣ, ଗୁରୁବାରରେ ହବାର କିଛି ଅସୁବିଧା ନାହିଁ। ରେକର୍ଡ ଅଫ ରାଇଟ୍ ତ ଚାଲିଥିଲା, କିନ୍ତୁ ଗୋଟେ ତ ମିଟିଂରେ ଗୋଟେ ନିଷ୍ପତ୍ତି ହେଇଥିଲା 2018ରେ, ବୁଧବାର ସେଇ ଅନୁସାରେ ଚାଲିଛି।
କିନ୍ତୁ ରେକର୍ଡ ଅଫ ରାଇଟ୍ ବି ତ କହୁଛି ଗୁରୁବାର ବୋଲି। ଓକେ, ଠିକ ଅଛି। ଆଉ ଏତେ ବର୍ଷ ହେଲାଣି, 2018ରୁ ଯେତେବେଳେ ବୁଧବାର ଚାଲିଥିଲା, ଶ୍ରୀଯୁକ୍ତ ଦତ୍ତମହାପାତ୍ର, ଇଏ ପ୍ରଶ୍ନ ବି ଉଠିବ, ତାହେଲେ କାହିଁକି ଇଏ ଜିଦ୍ରେ ବନ୍ଦ କଲେ ଯେ ଗୁରୁବାର କରାଯାଉ ବୋଲି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦତ୍ତମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।